ସୁନ୍ଦରଗଡ଼ ସଦର ଥାନା ସୁବଳିଆ ଗାଁରେ ଦୁଃଖଦ ଘଟଣା। ଦୋଳି ଖେଳ ବେଳେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କଣ ପୁରା ଘଟଣାକ୍ରମ ଥିଲା ଏବଂ ଯୋଉ ଆହତମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ସିଂହ, ଯଦି ଆମେ କହିବା ଆଜି ସନ୍ଧ୍ୟା 4ଟା ସମୟରେ ବଜ୍ରାଘାତ ହେଇଥିଲା। ବଜ୍ରାଘାତରେ ଜଣେ ବାଳକର ମୃତ୍ୟୁ ହେଇଛି। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ସୁବଲିଆ ଗାଁର ଜୟସରିଆ ପଡାର ଏକ ଜାମୁ ଗଛ ତଳେ 6 ଜଣ ବାଳକ ସେମାନେ ଖେଳୁଥିଲେ। ଖେଳୁଥିବା ବେଳେ ହଠାତ୍ ଘଡଘଡି ଏବଂ ଝଡ ପବନ ଆରମ୍ଭ ହୋଇଥିଲା। ଗଛ ନିକଟରେ ସେ ଆହୁରି କିଛି ମହିଳା ଏବଂ ପୁରୁଷ ମଧ୍ୟ ଛିଡା ହେଇଥିଲେ। ତେବେ ଅଚାନକ ସେହି ଜାମୁକୋଳି ଗଛରେ ବଜ୍ରାଘାତ ହୋଇଥିଲା, ଯାହା ଫଳରେ ତଳେ ଖେଳୁଥିବା 10 ବର୍ଷର ବାଳକ ମୌସୁମ ନାୟକ, ଯିଏକି ଗୁରୁତର ଅବସ୍ଥାରେ ଥିଲେ, ଓ ଅନ୍ୟ 5 ଜଣ ନୀଳିମା ନାୟକ, ଶୁଭମ କିଷାନ ଏବଂ ଯଶୋଦା ପ୍ରଧାନ ସହ ଆଉ 2 ଜଣ ମଧ୍ୟ ସେମାନେ ଗୁରୁତର ଅବସ୍ଥାରେ ସେଠି ପଡି ରହିଥିଲେ। ମୌସୁମଙ୍କ ତଦନ୍ତ ଇଏ ତୁରନ୍ତ ଚିକିତ୍ସିତ କରିବା ପାଇଁ ସୁନ୍ଦରଗଡ଼ ବଡ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ ଓ ଆଉ ଯୋଉ 5 ଜଣ ଆଉ ଆହତ ହୋଇଛନ୍ତି, ସେମାନଙ୍କର ଗୁରୁତର ଅବସ୍ଥା ବର୍ତ୍ତମାନ ଠିକ ଅଛି, ସ୍ନିଗ୍ଧା।
ଓକେ, ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସାମାନ୍ୟ ରହିଛି। ଆମ ପ୍ରତିନିଧି ସୁଜିତ ଶାହ ଥିଲେ, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଦୁଃଖଦ ଘଟଣା ସମ୍ପର୍କରେ।